ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୃକ୍ଷରାଜ ତୁଳସୀ ବିଷୟରେ। ତୁଳସୀ ବୃକ୍ଷର ଉପକାରିତା, ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରରେ ଏହାର ଅନେକ ମହତ୍ତ୍ୱ ରହିଛି ଏବଂ ବିଶେଷ କରି ଏହି ପବିତ୍ର ବୃକ୍ଷର ମହତ୍ତ୍ୱ ବିଷୟରେ ଅନେକ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି। ଆୟୁର୍ବେଦରେ ମଧ୍ୟ ତୁଳସୀର ଉପକାରିତା ବିଷୟରେ ଅନେକ କିମ୍ବଦନ୍ତୀ ରହିଛି ଏବଂ ପରୀକ୍ଷିତ ତୁଳସୀକୁ ବ୍ୟବହାର କରି ସେଥିରୁ ଉପକୃତ ହେବା ଆଖି ସାମ୍ନାରେ ମଧ୍ୟ ଦେଖିବାକୁ ମିଳିଛି। ତୁଳସୀ ବୃକ୍ଷ ଏକ ପୂଜନୀୟ ବୃକ୍ଷ ଏବଂ ଜନସମାଜ ପାଇଁ ଏକ ଉପକାରିତା ବୃକ୍ଷ। ଏହି ତୁଳସୀ ବୃକ୍ଷ ବିଷୟରେ ଯେତେ ଆମେ ଆଲୋଚନା କଲେ ତାହା କମ୍ ରହିବ, କାରଣ ଦର୍ଶକ ବନ୍ଧୁ, ତୁଳସୀ ମା ଲକ୍ଷ୍ମୀଙ୍କର ସ୍ୱରୂପ। ତୁଳସୀ ବୃକ୍ଷରେ ମା ଲକ୍ଷ୍ମୀ ନିବାସ କରନ୍ତି। ତୁଳସୀ ବୃକ୍ଷ ମୂଳରେ ବସି ଯଦି ଆପଣ କୌଣସି ମନ୍ତ୍ର ଜପ କରନ୍ତି, ତୁଳସୀ ପତ୍ର ଯଦି ପ୍ରତ୍ୟେକ ଦିନ ଆପଣ ଚୋବାନ୍ତି ଏବଂ ତୁଳସୀ କାଠିର ଦୀପ ଯଦି ଆପଣ ଗୃହରେ ଲଗାନ୍ତି ଏବଂ ତୁଳସୀ ବୃକ୍ଷ ଯଦି ଆପଣ ନିଜ ଚକଡ଼ାର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାନ୍ତି, ତେବେ ଆପଣ ଅନେକ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ ଏବଂ ଅନେକ ଶୁଭ ଫଳ ଆପଣ ଲାଭ କରିଥାନ୍ତି। ତେଣୁ ଆଜି ସେଇ ତୁଳସୀ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ କିପରି ଆପଣ ବ୍ୟବହାର କରିବେ ତୁଳସୀର, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଶୁଖିଲା ତୁଳସୀ ପତ୍ର କିଛି ଆପଣ ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜ ଧନ ରଖୁଥିବା ବାକ୍ସରେ ଯଦି ଆପଣ ରଖନ୍ତି, ତେବେ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଧନକ୍ଷେତ୍ର ପ୍ରତି ରୁହେ ଏବଂ ଆପଣଙ୍କର ଧନ ବାକ୍ସରେ ବା ଧନ ଭଣ୍ଡାରରେ ସଦାସର୍ବଦା ଜଗତଜନନୀ ମହାଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟିରୁ ଏବଂ ଉପସ୍ଥିତିରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହୋଇଥାଏ। ଯଦି ଆପଣଙ୍କ ଗୃହରେ ବାସ୍ତୁଦୋଷ ରହିଛି, ଏ ତୁଳସୀ ମଧ୍ୟ ବାସ୍ତୁଦୋଷ ନିବାରଣ କରିବାର କ୍ଷମତା ରଖିଛି। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଯଦି ଆପଣ ଏହି ତୁଳସୀ ପତ୍ରକୁ ବ୍ୟବହାର ସଠିକ ମାତ୍ରାରେ କରିପାରନ୍ତି, ତେବେ ଆପଣଙ୍କୁ ତୁଳସୀ ଅନେକ କ୍ଷେତ୍ରରେ ସହାୟକ ହୋଇଥାଏ ଏବଂ ବିଶେଷ କରି ତୁଳସୀ ଆପଣଙ୍କୁ ପ୍ରତ୍ୟେକ କର୍ମରେ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଗୃହରେ ବାସ୍ତୁଦୋଷ ରହିଥାଏ, ତେବେ ଗୋଟିଏ ଲୋଟା ପାଣିରେ କିଛି ଶୁଖିଲା ତୁଳସୀ ପତ୍ର ନଚେତ୍ ତୁଳସୀ ଗଛରୁ ଝଡ଼ି ପଡ଼ିଥିବା ପତ୍ର ସେ ଲୋଟାରେ ପକାନ୍ତୁ ଏବଂ ସେ ପାଣିଟିକୁ ନେଇ ଆପଣ ଯଦି ଜାଣନ୍ତି ଯେ ଆପଣଙ୍କ ଚକଡ଼ାର ବାସ୍ତୁ କେଉଁଠି ଦୋଷଯୁକ୍ତ, ସେ ସ୍ଥାନରେ ରଖନ୍ତୁ, ନଚେତ୍ ଆପଣ ନିଜ ଗୃହର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ତୁଳସୀକୁ ସ୍ଥାପନ କରି ପ୍ରଣାମ କରନ୍ତୁ ଏବଂ ନିଜ ଗୃହର ବାସ୍ତୁଦୋଷ ଖଣ୍ଡନ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କ ପିଲା ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର କମି ମେହସୁସ ଆପଣ କରୁଛନ୍ତି, ଅନୁଭବ କରୁଛନ୍ତି ଯେ ଆପଣଙ୍କର ପିଲା ପାଠ ପଢ଼ିବାରେ କମଜୋରି ରହୁଛି, ଆପଣଙ୍କ ପିଲାର ପାଠ ହେଉନି, ତେବେ ସେ କ୍ଷେତ୍ରରେ ଆପଣ ନିଜ ପିଲାର ପାଠ କ୍ଷେତ୍ରର ମଜବୁତ କରିବା ପାଇଁ ସେ ପିଲାର ବ୍ୟବହାର କରୁଥିବା ବହି କିମ୍ବା ଖାତାରେ ଆପଣ କିଛି ଶୁଖିଲା ତୁଳସୀ ପତ୍ର ରଖିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ପିଲା ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଗତି କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।